ମହେଶ୍ୱର ଭାଇ ଯୁଗ ଯୁଗ ଜିଅ। ମହେଶ୍ୱର ଭାଇ ଅମର ରହେ। ମହେଶ୍ୱର ଭାଇ, ତୁମକୁ ଆମେ ଭୁଲିବୁ ନାହିଁ। ମହେଶ୍ୱର ଭାଇ, ତୁମକୁ ଆମେ ଭୁଲିବୁ ନାହିଁ। ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ଅମର ରହେ।
ସେ ଥିଲେ ସାଧାରଣ ମଣିଷଙ୍କ ପ୍ରତିନିଧି ଏବଂ ସଦାବେଳେ ଜନସାଧାରଣଙ୍କ ସମସ୍ୟା ସାଙ୍ଗରେ ନିଜକୁ ଜଡ଼ିତ ରଖୁଥିଲେ। ଛାତ୍ର ନେତାରୁ ଆରମ୍ଭ କରି ଓଡ଼ିଶା ବିଧାନସଭାର ବାଚସ୍ପତି, ବିଭିନ୍ନ ବିଭାଗର ମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରିଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ବାଚସ୍ପତି ଥିବାବେଳେ ଓଡ଼ିଶା ବିଧାନସଭାରେ ବିଭିନ୍ନ ସଂସ୍କାର ଆଣିବା କ୍ଷେତ୍ରରେ ସେ କାର୍ଯ୍ୟ କରିଛନ୍ତି ଏବଂ ବିଧାନସଭା ଯେଉଁ ବିଳମ୍ବିତ ରାତ୍ରି ଯାଏଁ ଚାଲୁଥିଲା, ତାକୁ ବନ୍ଦ କରାଇବା ପାଇଁ ସେ ସେତେବେଳେ ଆମର ଯେଉଁ କାର୍ଯ୍ୟ ବିଧି, କାର୍ଯ୍ୟ ପରିଚାଳନା ନିୟମ ଅଛି, ତାର ପରିବର୍ତ୍ତନ କରାଇଛନ୍ତି। ତା ସହିତ ଯୁବକମାନେ ଯେମିତି ଅତି ସକ୍ରିୟତାର ସହିତ ବିଧାନସଭାରେ ଭାଗ ନେବେ, ସେଥିପ୍ରତି ସେ ସ୍ୱତନ୍ତ୍ର ଦୃଷ୍ଟି ଦେଉଥିଲେ। ଏବଂ ଆମେ ଏକା ସାଙ୍ଗରେ 1995ରେ ନିର୍ବାଚିତ ହେଇକି ବିଧାନସଭାକୁ ଆସିଥିଲୁ। ସଦାବେଳେ ଆମକୁ ବଡ଼ ଭାଇର ସମ୍ମାନ ଆମେ ତାଙ୍କୁ ଦେଉଥିଲୁ, ସିଏ ସାନ ଭାଇର ସ୍ନେହ ଦେଉଥିଲେ। ଆଜି ସେ ନାହାନ୍ତି, ମୁଁ ବିଶେଷ ଭାବେ ମର୍ମାହତ। ନିଶ୍ଚିତ ଭାବେ ଆମ ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି। ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କ ପରିବାର ବର୍ଗଙ୍କୁ ମହାପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ, ଧୈର୍ଯ୍ୟ ସାହସ ଦିଅନ୍ତୁ, ଏତିକି କାମନା କରୁଛି।